Good morning. କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲ ଅଛି, ଆପଣମାନେ ବି ଭଲ ରୁହନ୍ତୁ। ଆଜି ମର୍ଣ୍ଣିଂରେ ସବୁ କାମ ସରିଯାଇଛି। 5ଟାରୁ ଉଠି ମୁଁ ୱାକ୍ ବି ସାରି ଦେଇଛି। ଏବେ ରୋଷେଇ ଆରମ୍ଭ କରିବା। କ'ଣ କ'ଣ ରୋଷେଇ କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲା ରେଡ଼ି ହେଉଛି। ସୋୟାବିନ ଆଳୁ ମସଲା ହେବ। ତେଲ ପକେଇଛି, ଚିନି ପକେଇଲି, ତେଜପତ୍ର ପକେଇଲି, ମସଲା ଗ୍ରାଇଣ୍ଡିଙ୍ଗ କରିକି ପକେଇଦେଲି ବିନା ପିଆଜ ରସୁଣରେ। ଫାଷ୍ଟ ମୁଁ ଅଦା, ଟମାଟ, ଲଙ୍କାକୁ ଭାଜିଦେଲି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ହେଇଗଲେଣି। ଏଇଠି ଦେଖନ୍ତୁ, ଆଳୁ ଭାଜିକି ରଖିଛି, ସୋୟାବିନ୍ ଭାଜିକି ରଖିଛି। ଏବେ ଆମେ ପକେଇବା, ଆଳୁ ପକେଇବା, ସୋୟାବିନ୍ ପକେଇବା, ଭଲ ଭାବରେ ଗୋଳେଇ ଦେବା। ଲୁଣ ହଳଦୀ ବି ମସଲାରେ ମୁଁ ପକେଇ ଦେଇଛି, ଗରମ ମସଲା ପକେଇ ଦେଇଛି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ପକେଇ ଦେଇଛି। ଏବେ ଭଲ ଭାବରେ କଷି ହେଇଯିବ, ତାପରେ ଆମେ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ଭାତ ବି ଫୁଟିଗଲେଣି, ଆଉ ଅଳ୍ପ ସମୟ ହେବ। ଏବେ ଆମେ ପୋଟଳ ଗୋଟା ଭାଜିବା। ଦେଖନ୍ତୁ, ମୁଁ ପୋଟଳକୁ ଭଲ ଭାବରେ ଧୋଇ ଦେଇ ମଝିରେ ଶିରା କରି କାଟି ଦେଇଛି। ପୋଟଳରେ କ'ଣ ଦିଆହେବ ଦେଖିବା। ଏଇଠି ଦେଖନ୍ତୁ, ମସୁର ଡାଲି କିଛି ଭିଜେଇ ଦେଇକି ଛାଣି ଦେଇଛି, ସୋରିଷ ନେଇଛି, ଜିରା ନେଇଛି, କଞ୍ଚା ଲଙ୍କା ନେଇଛି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ପରେ ପରେ ପୋଟଳ ଭିତରେ ଦେଇଦେବା। ତାପରେ ଆମେ ଗୋଟା ଭାଜିବା ଆରମ୍ଭ କରିବା। କେମିତି ବନେଇବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଲୁଣ ପକେଇଦେବା, ତେଲ ପକେଇଦେବା, ଭଲ ଭାବରେ ଗୋଳେଇ ଦେବା। କଟା ହେଇଥିବା ପୋଟଳରେ ଦେଇଦେବା। ଦେଖନ୍ତୁ, ଭିତରେ ମସଲା ଦେଇଦେଲି। ଏବେ ଆମେ କଢ଼େଇରେ ପକେଇବା। ତେଲ ବି ହେଇଗଲେଣି। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ପିଆଜ ରସୁଣ ଦେଲେ ବି ଆଉ ଟେଷ୍ଟ ଲାଗିବ। ଧୀରା ଜାଳରେ ଦେବେ, ନହେଲେ ପୋଡ଼ିଯିବ। ଏବେ ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଟଳ ଗୋଟା ଭଜା କେତେ ସୁନ୍ଦର ଭାବରେ ହେଇଯାଇଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଏମିତି ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ।